ଏରସମା ଚଟୁଆ ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ସ୍ୱର୍ଗତ ଶାନ୍ତିଲତା ସ୍ୱାଇଁଙ୍କ ଏକାଦଶରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସ୍ମୃତିଚାରଣ ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ସ୍ୱାଇଁ ଜଣେ ସମାଜସେବୀ, ପରୋପକାରୀ ଓ ଧର୍ମପରାୟଣ ମହିଳା ଥିଲେ। ତାଙ୍କ କର୍ମମୟ ଜୀବନ ଭିତରେ ରହି ମଧ୍ୟ ଗାଁର ଉନ୍ନତି ଏବଂ ଗାଁର ଉଭୟ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଭୂମିକା ସବୁଦିନ ପାଇଁ ମନେ ରହିବ। ଆୟୋଜିତ କାର୍ଯ୍ୟକ୍ରମରେ ଏରସମା ବ୍ଲକ ଯୁବ ବିଜୁ ଜନତା ଦଳର ଉପସଭାପତି ଲୋକନାଥ ରାଉତ, ଆଇନଜୀବୀ ପଦ୍ମଲୋଚନ ଦାସ, ବସନ୍ତ ନାୟକ, ପ୍ରସନ୍ନ କୁମାର ସ୍ୱାଇଁ, ମନୋରମା ସ୍ୱାଇଁ, ଜ୍ୟେଷ୍ଠ ପୁତ୍ର ଶିବାଶିଷ ସ୍ୱାଇଁ, ବୋହୂ ବୈଜୟନ୍ତୀ ମାଳା ସ୍ୱାଇଁ, କନିଷ୍ଠ ପୁତ୍ର ଦେବାଶିଷ ସ୍ୱାଇଁ, ବୋହୂ ସ୍ନେହାଞ୍ଜଳି ମହାନ୍ତି, ଝିଅ ଶୁଭଶ୍ରୀ ଜେନା, ସୁଇଟି ଜୁଲି ସ୍ୱାଇଁ, ଜ୍ୱାଇଁ ସଞ୍ଜୀବ କୁମାର ଜେନା, ବିଶ୍ୱଜିତ ସାହୁ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିବା ଦେଖିବାକୁ ମିଳିଥିଲା। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।